ପଦ୍ମାଦରସ୍ଥିତଂ ନୀଳାମ୍ବରଧରଂ ଶାନ୍ତଂ ଶିରଃ ସପ୍ତ ଫଣାଞ୍ଚିତಂ। ହେ ମହାପ୍ରଭୁ ବଳିଆର ଭୁଜ, ହେ ଆର୍ତ୍ତତ୍ରାଣ ପରାୟଣ, ହେ ବଡ଼ବାଡ଼ର ଠାକୁର, ଆପଣ ବର୍ତ୍ତମାନ ସ୍ନାନ ମଣ୍ଡପରେ ବିଜେ କରିସାରିଲେଣି। ମହାପ୍ରଭୁ, ଆପଣଙ୍କୁ ଦର୍ଶନ କରିବାର ସୌଭାଗ୍ୟ ଇଏ ବିଶ୍ୱବାସୀମାନେ ପାଇସାରିଲେଣି। ବଡ଼ ଖବର ଟିଭି ମାଧ୍ୟମରେ ଆପଣମାନେ ସୁନ୍ଦର ଭାବରେ ଭଗବାନଙ୍କର ଏଇ ଯେଉଁ ଦିବ୍ୟ ମହୋତ୍ସବ, ଜନ୍ମ ମହୋତ୍ସବକୁ ଆଉ କିଛି ସମୟ ପରେ ଯେତେବେଳେ ଚାରି ଠାକୁର ଏକତ୍ରିତ ହେଇଯିବେ, ତାପରେ ଆପଣମାନଙ୍କର ନେତ୍ର ସୁଖ ନିଶ୍ଚିନ୍ତ ଭାବରେ ଅନୁଭବ ହେବ। ତେଣୁ ଭକ୍ତ କହିଲା, ହେ ମହାପ୍ରଭୁ, କୁନ୍ଦ ପୁଷ୍ପ ଚନ୍ଦ୍ର ଓ ଶଙ୍ଖ ପରି ଯେ ଧବଳ, ଶ୍ୱେତ ପଦ୍ମ ମଧ୍ୟରେ ଯେ ବିରାଜିତ, ନୀଳ ବସ୍ତ୍ର ପରିଧାନ କରି ଯେ ଶାନ୍ତ, ତାଙ୍କର ମସ୍ତକରେ ନାଗେନ୍ଦ୍ର ସପ୍ତଫଣା ସୁଶୋଭିତ ହୋଇଅଛି। ହେ ବଡ଼ବାଡ଼ର ଠାକୁର, ମୁଁ ତୁମକୁ ପ୍ରଣାମ କରୁଅଛି, ମୁଁ ତୁମକୁ ପ୍ରଣାମ କରୁଅଛି, ମୁଁ ତୁମକୁ ପ୍ରଣାମ କରୁଅଛି। ଭକ୍ତ ପୁନର୍ବାର ଟିକେ ଭଗବାନଙ୍କୁ ଚାହିଁଲା, ଦେଖି ପକେଇଲା ଭଗବାନଙ୍କର ଦିବ୍ୟ ଦିବ୍ୟ ଭବ୍ୟ ଭବ୍ୟ କବ୍ୟ କବ୍ୟ କାଟ୍ୟ ଛେଦ୍ୟ ପ୍ରକଟ୍ୟ ଅଜ ଅନାମୟ ରୂପକୁ। କହିଲା, ପ୍ରଭୁ, ଆପଣଙ୍କର ଶୋଭାଶ୍ରୀ ବର୍ଦ୍ଧିତ ଇଏ ରୂପକୁ ଦର୍ଶନ କରିସାରିବା ପରେ ଏମିତି ଏ ଜଗତରେ ବା ସଂସାରରେ ଏମିତି ଜଣେ ବ୍ୟକ୍ତି ନାହିଁ ଯିଏ ତଲ୍ଲୀନ ନ ହେଇଯିବ ଆପଣଙ୍କର ଶ୍ରୀ ଚରଣାରବିନ୍ଦରେ। ଦେଖନ୍ତୁ କେଡ଼େ ସୁନ୍ଦରିଆ ଦେଖାଯାଉଛନ୍ତି ମୋ ମହାପ୍ରଭୁ। ନାନା ଅଳଙ୍କାର ରମ୍ୟାଙ୍ଗଂ ହଳଞ୍ଚ ମୁସରଂ ତଥା ପାଶାଙ୍କୁଶଙ୍କରାମ୍ବୋଦୟୀ ଧ୍ୟାୟନ୍ତଂ ମନୋରମମ୍। ହେ ମହାପ୍ରଭୁ, ଆପଣଙ୍କର ଅଙ୍ଗପଙ୍କ୍ତି ନାନାବିଧ ଅଳଙ୍କାରରେ ସୁନ୍ଦର, ହଳ ମୁସଳ ପାଶ ଅଙ୍କୁଶ କର କମଳରେ ଧାରଣ କରି ଆପଣ ଅତ୍ୟନ୍ତ ଶୋଭାୟମାନ। ଦେଖନ୍ତୁ, ଶ୍ରୀବତ୍ସ ଖଣ୍ଡଶାଳ ପ୍ରାସାଦ ଅତି ସୁନ୍ଦର ଭାବରେ ଉପସ୍ଥାପିତ ହେଉଛନ୍ତି, ପରିଦର୍ଶିତ ହେଉଛନ୍ତି, ଅବଲୋକିତ ହେଉଛନ୍ତି, ଦୃଶ୍ୟମାନ ହେଉଛନ୍ତି। ଯାହାକୁ ଦର୍ଶନ କରିସାରିବା ପରେ ଭକ୍ତ ମନରେ ସ୍ୱତଃ ଭାବରେ ସାତ୍ವಿକ ଚିନ୍ତାଧାରା ଉପସ୍ଥାପିତ ହୋଇଥାଏ। ଭକ୍ତ ଆଉ ଭଗବାନ, ଭଗବାନ ଆଉ ଭକ୍ତ, ଏ ଦୁଇ ଜଣଙ୍କ ଭିତରେ ଭିନ୍ନା ଭିନ୍ନ ପରିଲିଖିତ ହେଇନଥାଏ। ଭକତ ଭଗବାନ ଦୁଇ ଦେଖିଲେ ଭିନ୍ନା ଭିନ୍ନ ନାହିଁ। ଆପଣଙ୍କ ସହିତ ମୋର, ମୋ ସହିତ ଆପଣଙ୍କର, ହେ ମହାପ୍ରଭୁ, ଇଏ ତ ଅନେକ ଯୁଗରୁ, ଯୁଗର ଆରମ୍ଭରୁ, ସୃଷ୍ଟିର ଅୟମାରମ୍ଭରୁ ଆପଣଙ୍କ ସହିତ ମୋର, ମୋ ସହିତ ଆପଣଙ୍କର ଅଙ୍ଗାନୁଅଙ୍ଗିକ ଭାବରେ ଜଡ଼ିତ ସମ୍ପର୍କକୁ ଆଜି ଆପଣ ଲୋକାର୍ପିତ କରୁଛନ୍ତି। ମାନବୀୟ ଲୀଳାକୁ ପରିପ୍ରକଟ କରି ଇଏ ବିଶ୍ୱବାସୀମାନଙ୍କୁ ଏହି ବାର୍ତ୍ତା ଆପଣ ଦେଉଛନ୍ତି, ତୁମେମାନେ ସମସ୍ତେ ମୋର, ମୁଁ ମଧ୍ୟ ତୁମର। କାହିଁକି ନା ମୁଁ ସମସ୍ତଙ୍କୁ ସମଭାବାପନ୍ନ ଦୃଷ୍ଟିରେ ଦେଖେ। ଭକ୍ତ ମୋ ଏବଂ ଭକ୍ତ ନିକଟରେ ଅଧୀନ। ସଦା ସର୍ବଦା ଭକ୍ତ କହେ, ପ୍ରଭୁ, ଆପଣଙ୍କର ଶ୍ରୀ ଚରଣାର ବିନ୍ଦରେ ସକଳ ତୀର୍ଥ ଅଛି। ଭଗବାନ କହିଲେ, ନାଇଁ ରେ ବାପା, ମୋ ପାଖରେ କୌଣସି ତୀର୍ଥ ନାହିଁ। କାହିଁକି ନା ଭକ୍ତ କହିଲା, ସକଳ ତୀର୍ଥ ତୁଅ ଚରଣୀ, ବଦ୍ରିକା ଯିବି କି କାରଣୀ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ପ୍ରଭୁ, ଆପଣ ପରା ସମସ୍ତ ତୀର୍ଥକୁ ଆପଣଙ୍କର ଏହି ଶ୍ରୀକ୍ଷେତ୍ର ଧାମରେ ଅବସ୍ଥାପିତ ହେଉଥିବା ଏହି ଶ୍ରୀବତ୍ସ ଖଣ୍ଡଶାଳ ପ୍ରାସାଦ ଭିତରେ, ଏ ସପ୍ତାବରଣ ଭିତରେ ଆପଣ ବିରାଜିତ ହେଇଥିବା ଶ୍ରୀ ରତ୍ନ ସିଂହାସନ ଉପରେ ଆପଣଙ୍କ ପାଦ ତଳେ ମୁଁ ଅନୁଭବ କରୁଛି ସବୁ ତୀର୍ଥ ହିଁ ଆପଣଙ୍କ ପାଖରେ ଅଛି। ଭଗବାନ ସ୍ମିତହାସ୍ୟ ପ୍ରଦାନ ପୂର୍ବକ କହିଲେ, ନାଇଁ ରେ ଧନ, ହେ ଭକ୍ତ, ଆରେ ମୋ ପାଖରେ ତୀର୍ଥ ନାହିଁ। ତୀର୍ଥ ଅଛି କୋଉଠି ନା ଭକ୍ତ ପାଖରେ ଅଛି। ମୋର ଭକତ ବସେ ଯହିଁ, ସକଳ ତୀର୍ଥ ଥାନ୍ତି ରହି। ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ଆରେ ମୋ ଭକ୍ତ ହିଁ ଜଗତକୁ ପବିତ୍ର କରିଥାଏ। କାହିଁକି ନା ଭକତ ନଥିଲେ ଭଗବାନ ବୋଲି କିଏ ବା କହନ୍ତା କାହିଁ? ଲକ୍ଷେ ଜଳଧିର ଜଳରେ ନତିନ୍ତେ ଯାର ନବ କଳେବର, ଗୋଟିଏ ଭକ୍ତର ଟୋପାଏ ଲୁହରେ ହୁଏ ଓଦା ସରସର। ମୁଁ ପରା ଗୋଟିଏ ଭକ୍ତର ଗୋଟିଏ ଟୋପା ଲୁହରେ ଓଦା ସରସର ହେଇଯାଏ। ଦେଖନ୍ତୁ, ତୋରଣ ସୁନ୍ଦର ଭାବରେ ପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳ ପ୍ରାସାଦର ସିଂହଦ୍ୱାର ଏବଂ ଅରୁଣ ସ୍ତମ୍ଭ ପରିଦର୍ଶିତ ହେଉଛନ୍ତି, ଦୃଶ୍ୟମାନ ହେଉଛନ୍ତି, ଉପସ୍ଥାପିତ ହେଉଛନ୍ତି କ୍ୟାମେରା ମାଧ୍ୟମରେ। ସୁନ୍ଦର ଭାବରେ ବ୍ୟବସ୍ଥାପିକ ଚିନ୍ତାଧାରା, ବ୍ୟବସ୍ଥାପିକ ପରିକଳ୍ପନା ଭିତରେ ଆପଣମାନେ ବାସ୍ତବତାକୁ ଅନୁଭବ କରୁଛନ୍ତି। ଇଏ କୌଣସି ନାଟକ ନୁହଁ, ଇଏ ପ୍ରଭୁର ବାସ୍ତବ ଲୀଳା ଯାହାକୁ ଆପଣମାନେ ଦର୍ଶନ କରୁଛନ୍ତି। ରେବତୀ ରମଣ କିଏ ସେ ନା କାମପାଳ କାଦମ୍ବରୀ ପ୍ରମତ ଅଗ୍ରଜ ବଳଦେବ ମହାପ୍ରଭୁ, ଯେଉଁଛନ୍ତି ବଳଭଦ୍ର, ଅମାପ ବଳର ପରାକ୍ରମର ଅଧିକାରୀ ସ୍ୱରୂପ ହେଇ ମଧ୍ୟ ବଳରେ ଭଦ୍ରାମି ରଖିଥାନ୍ତି। କିଏ ସିନା ବଡ଼ ଠାକୁର ବଳରେ ଭଦ୍ର ଥାନ୍ତି ଏବଂ ବଳକୁ ନିଜ କବ୍ଜାରେ ରଖିଥିବାରୁ ଇଏ ହେଉଛନ୍ତି ବଡ଼ ଠାକୁର ବଳଭଦ୍ର। ତ କଥା ପିପାସ ଦିବ୍ୟ ଆତ୍ମନ, ଆପଣମାନେ ବଡ଼ ଖବର ଟିଭି ମାଧ୍ୟମରେ ଦେଖୁଛନ୍ତି, ଘଣ୍ଟୁଆମାନେ ସୁନ୍ଦର ଭାବରେ ଘଣ୍ଟା ବଜେଇ ତୁରି ବଜେଇ ମହାପ୍ରଭୁଙ୍କୁ ଆବାହନ କରୁଛନ୍ତି। ମଣିମା, ଯଦି ଆପଣଙ୍କର ଇଚ୍ଛା ନ ହେବ ତାହେଲେ ଆପଣଙ୍କୁ କିଏ ବା ନେଇପାରିବ? କାହିଁକି ନା ତୋ ଇଚ୍ଛାରେ ତୁ ଚାଲୁ ପ୍ରଭୁ, ତୋ ଇଚ୍ଛାରେ ତୁ ଖାଉ, ତୋ ଇଚ୍ଛାରେ ତୁ ବସୁ, ତୋ ଇଚ୍ଛା ବ୍ୟତିରେକ କୌଣସି ବ୍ୟକ୍ତି କୌଣସି କିଛି କାର୍ଯ୍ୟ କରିପାରେ ନା। ଦେଖନ୍ତୁ ଭକ୍ତମାନେ ନିର୍ନିମେଷ ନୟନରେ ଚାହିଁଛନ୍ତି, ହେ ବଡ଼ ଠାକୁର, ତମେ କେତେବେଳେ ସ୍ନାନ ମଣ୍ଡପକୁ ଆସିବ, ଏ ନେତ୍ର ସେତିକି ବେଳେ ସଫଳ ହେବ। ପ୍ରଭୁ, 2 ବର୍ଷ ହେଲା ଏ ନେତ୍ର ଚାତକ ପରି ଆପଣଙ୍କୁ ଚାହିଁଛି, ଆପଣ ମୋତେ ବଞ୍ଚେଇ ରଖିଛନ୍ତି। ଦେଖନ୍ତୁ, ରେବତୀ ମାଧବାଭ୍ୟାଞ୍ଚ ସେବ୍ୟମାନଂ ନମାମ୍ୟହಂ ବଳଭଦ୍ରଂ ମହାଦେବଂ ସର୍ବଦୁଃଖ ବିନାଶନಂ। ଇଏ ସମସ୍ତ ଦୁଃଖକୁ ପ୍ରଶମନ କରିବା ବାଲା, ଇଏ ସମସ୍ତ ଦୁଃଖକୁ ହରଣ କରିବା ବାଲା, ଇଏ ସମସ୍ତ ଦୁଃଖକୁ ବିମୋଚନ କରିବା ବାଲା, ଇଏ ସମସ୍ତ ଦୁଃଖକୁ ଖଣ୍ଡିତ କରିବା ବାଲା, ଇଏ ସମସ୍ତ ଦୁଃଖକୁ ହରଣ କରି ସର୍ବସୁଖ ପ୍ରଦାନ କରିବାର ଏକ ବ୍ୟକ୍ତି ବିଶେଷ ନୁହନ୍ତି, ଇଏ ହେଉଛନ୍ତି ସ୍ୱୟଂ ପ୍ରଦାୟକ। ଅତଏବ ଦୁଃଖ ହରତା କରି ହରଣ କରି ସୁଖକୁ ଇଏ ବାଣ୍ଟି ଦିଅନ୍ତି, ଯାଚିକିରି ଦେଇ ଦିଅନ୍ତି। ଯାହାଙ୍କୁ ଅକର୍ମ କର୍ମଦାୟକ ଭାବରେ ମଧ୍ୟ ବର୍ଣ୍ଣିତ କରାଯାଇଛନ୍ତି, କର୍ମରେ ନଥିଲେ ମଧ୍ୟ ଇଏ ଦେଇଦିଅନ୍ତି। କିଏ ଆଙ୍କୁ ଅନନ୍ତଙ୍କର ପ୍ରତୀକାତ୍ମକ ସ୍ୱରୂପ କୁହେ ତ, କିଏ ଆଙ୍କୁ ଶେଷନାଗ ଅନନ୍ତ ବୋଲି କୁହେ ତ, କିଏ ଆଙ୍କୁ ଭଗବାନ ଶଙ୍କରଙ୍କର ପ୍ରତିନିଧି ବୋଲି ମଧ୍ୟ ଉପସ୍ଥାପିତ କରନ୍ତି। ତ ଯାହା ନା କାହିଁକି, କଥା ପିପାସ ଦିବ୍ୟ ଆତ୍ମନ, ଦେଖନ୍ତୁ ପଡ଼ୁଛି ଆଲଟ, ପଡ଼ୁଛି ଚାମର, ଭକ୍ତମାନେ ପ୍ରତ୍ୟେକ ସମୟରେ ଭଗବାନଙ୍କୁ ସମର୍ପିତ ହେଇଯାଇଛନ୍ତି। ସା କସ୍ମୈ କରମ ପ୍ରେମ ରୂପା ଶାଣ୍ଡିଲ୍ୟ ସୂତ୍ରରେ ଶାଣ୍ଡିଲ୍ୟ କହିଲେ ଭକ୍ତମାନେ ଆବେଗର ସହିତ, ଶ୍ରଦ୍ଧାର ସହିତ, ଭକ୍ତିର ସହିତ, ପୂର୍ଣ୍ଣ ବିଶ୍ୱାସର ସହିତ ଯେତେବେଳେ ପ୍ରଭୁ ପାଦରେ ସମର୍ପିତ ହେଇଯାଏ, ସେତେବେଳେ ପ୍ରଭୁ ଆଗକୁ ଟିକେ ଆସନ୍ତି, ଭକ୍ତମାନଙ୍କ ସହିତ ଟିକେ ମିଶିଯାଆନ୍ତି। କାହିଁକି ନା ଭକ୍ତ ବ୍ୟତିରେକ ଭଗବାନର ସଂଜ୍ଞା କିଛି ନଥାଏ। ଭକ୍ତ ପାଇଁ ତ ଭଗବାନ, ଭକତ ପାଇଁ ଭଗବାନ ଯୁଗ ଯୁଗରେ ଅବତୀର୍ଣ୍ଣ। ଭଗବାନ କହିଲେ, ଭକ୍ତରେ, ମୁଁ ପରା ତୋରି ପାଇଁ ହିଁ ଜଗତକୁ ଆସେ, ମୁଁ ପୁରା ତୋରି ସହିତ ମିଶିବା ପାଇଁ ଜଗତକୁ ଆସେ। ଭକ୍ତ ଯେଉଁ ସୁଖ ଦିଏ ସେ ସୁଖ ମୁଁ ଅନ୍ୟତ୍ର କେଉଁ ଜାଗାରୁ ପାଏ ନା। ଭକ୍ତ ପାଖରେ ଯେଉଁ ସୁଖ ଅଛି ସେ ସୁଖ ମୋ କ'ଣ ଆପଣଙ୍କର ଶ୍ରୀବତ୍ସ ଖଣ୍ଡଶାଳ ପ୍ରାସାଦରେ ନାହିଁ, ମୋ ବୈଭବରେ ନାହିଁ, ମୋ ପ୍ରତିଷ୍ଠାରେ ନାହିଁ, ମୋ ପ୍ରତିପତ୍ତିରେ ନାହିଁ, ମୋ ଆଭିଜାତ୍ୟରେ ନାହିଁ, ମୋର ଇଏ ସମ୍ପତ୍ତି ଭିତରେ ନାହିଁ, ଯାହା ଭକ୍ତ ପାଖରେ ଅଛି। ତ ଏଇଥିପାଇଁ ମୁଁ ପରା ବାହାରି ଆସେ ମୋ ଶ୍ରୀବତ୍ସ ଖଣ୍ଡଶାଳ ପ୍ରାସାଦକୁ ପରିତ୍ୟାଗ କରି, ହଜାର ହଜାର ସେବକମାନଙ୍କୁ ଉପେକ୍ଷା କରି ମୁଁ ଆପଣମାନଙ୍କ ପାଖକୁ ପଳେଇ ଆସେ, ଭକ୍ତମାନଙ୍କ ପାଖକୁ ପଳେଇ ଆସେ। ରେବତୀ ଏବଂ ମାଧବ ଯାହାଙ୍କ ସେବା କରନ୍ତି, ହେ ମହାପ୍ରଭୁ ବଳିଆର ଭୁଜ, ଆପଣ ହେଉଛନ୍ତି ସେଇ ବ୍ୟକ୍ତି ଯିଏ ବର୍ତ୍ତମାନ ଆସୁଛନ୍ତି ସ୍ନାନ ମଣ୍ଡପକୁ। ଏପଟେ ନୀଳଚକ୍ର, ଏପଟେ ଟାହିଆ ସୁନ୍ଦର ଭାବରେ ଶୋଭାୟମାନ ହେଉଛନ୍ତି। ମହାପ୍ରଭୁ ବଡ଼ ଠାକୁର ଜଗନ୍ନାଥ ମହାପ୍ରଭୁ ଆସୁଛନ୍ତି ବର୍ତ୍ତମାନ। ଆହା, ଯାହାକୁ ପ୍ରତୀକ୍ଷା ଥିଲା, ଯାହାକୁ ଦେଖିଦେଲା ପରେ ନେତ୍ରର ସମସ୍ତ ସୁଖ ଆପେ ଆପେ ପଳେଇ ଆସେ, ସେ ଠାକୁର ଆସୁଛନ୍ତି। ରାଘବ ଦାସ ମଠ ଦ୍ୱାରା ନିର୍ମିତ ସୋଲ, ଜମ୍ବୁରା ଏବଂ ଭେଲଭେଟ କପଡ଼ା ମାଧ୍ୟମରେ ତୁଳସୀ ଏବଂ ଅନେକ କଦଳୀ ପଟୁକାକୁ ଆରମ୍ଭ କରି ଏ ଯେଉଁ ସୁନ୍ଦର ମାନ୍ୟତା ପ୍ରାପ୍ତ ହେଇଥିବା ଏ ଯେଉଁ ଟାହିଆ ମହାପ୍ରଭୁଙ୍କ ମସ୍ତକକୁ ଛତ୍ର ଛାୟା ଯୋଗାଇ ଦିଅନ୍ତି। ଦ୍ୱାପର ଯୁଗରେ ଯେତେବେଳେ ପ୍ରଭୁ ଗୋପ କଟକକୁ ଯାଉଥାନ୍ତି, ଯେତେବେଳେ ମହାପ୍ରଭୁଙ୍କ ଉପରେ ବର୍ଷା ବିନ୍ଦୁ କ'ଣ ପଡ଼ିଲା, ସେତେବେଳେ ଅନନ୍ତ ମଧ୍ୟ ଫଣା ଟେକି ମହାପ୍ରଭୁଙ୍କର ମସ୍ତକକୁ ଶିରକୁ ମଣ୍ଡନ କରି ତାଙ୍କୁ କ'ଣ କରିଥିଲେ ନା ଛତ୍ର ଛାୟା ଯୋଗାଇଥିଲେ। ହେ ବଳିଆର ଭୁଜ, ହେ ଆର୍ତ୍ତତ୍ରାଣ ପରାୟଣ, ହେ ଆନନ୍ଦ କନ୍ଦ, ହେ ସଚିଦାନନ୍ଦ, ହେ ଯୁଗ ପୁରୁଷୋତ୍ତମ, ହେ ଅଶରଣ ଶରଣ, ହେ ବଳିଆର ଭୁଜ, ହେ ମହାବାହୁ, ମଣିମା ମଣିମା ଗୁହାରି ଶୁଣିମା, ଆପଣ ଯଥାଶୀଘ୍ର ବିଳମ୍ବ କରନ୍ତୁନି ପ୍ରଭୁ, ସ୍ନାନ ମଣ୍ଡପକୁ ବିଜେ କରନ୍ତୁ, ସ୍ନାନ ମଣ୍ଡପକୁ ବିଜେ କରନ୍ତୁ। ଏପଟେ ଅରୁଣ ସୁନ୍ଦର ଭାବରେ ନିର୍ନିମେଷ ନୟନରେ ଚାହିଁଛନ୍ତି ଭଗବାନଙ୍କର ଏ ଦିବ୍ୟ ଲୀଳା ସମାହିତ ହେଉଛି, ତାକୁ ଦର୍ଶନ କରି ନିଜକୁ କୃତାର୍ଥ ମନେ କରିବା ପାଇଁ। ଏବଂ ବଡ଼ ଦାଣ୍ଡ ଚଳଚଞ୍ଚଳ ସୁନ୍ଦର ଭାବରେ ଭକ୍ତମାନେ ଉପସ୍ଥିତ ହେଇଗଲେଣି। ମହାପ୍ରଭୁଙ୍କର ଏହି ମହାନ ଯାତ୍ରା ସ୍ନାନ ଯାତ୍ରା, ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ଇଏ ଦୁଇଟି ଲୀଳା କରିବା ପାଇଁ ଦ୍ୱାଦଶ ଯାତ୍ରା ମଧ୍ୟରୁ ଇଏ ଦୁଇଟି ଯାତ୍ରା ମହାପ୍ରଭୁଙ୍କର ଶ୍ରେଷ୍ଠ ଯାତ୍ରା। ଏଇ ଶ୍ରେଷ୍ଠ ଯାତ୍ରାର ପ୍ରଥମ ଯାତ୍ରା ହେଉଛନ୍ତି ସ୍ନାନ ଯାତ୍ରା। ଯେଉଁଦିନ ମହାପ୍ରଭୁ ପ୍ରତିଷ୍ଠିତ ହେଲେ ଶ୍ରୀମନ୍ଦିରରେ, ବ୍ରହ୍ମା ପହଞ୍ଚିଲେ, ଗୁଣ୍ଡିଚା ମହାରାଣୀ ପହଞ୍ଚିଲେ, ଇନ୍ଦ୍ରଦ୍ୟୁମ୍ନ ପହଞ୍ଚିଲେ। ଇନ୍ଦ୍ରଦ୍ୟୁମ୍ନକୁ ନିର୍ଦ୍ଦେଶ ଆସିଲା, ମହାପ୍ରଭୁ କହିଲେ, ହେ ଇନ୍ଦ୍ରଦ୍ୟୁମ୍ନ, ଆଜିର ଦିନରେ ଜ୍ୟେଷ୍ଠ ପୂର୍ଣ୍ଣିମାରେ ମୁଁ ଜନ୍ମଗ୍ରହଣ କରିଛି, ଏହି ଦିନ ମୋତେ ଟିକେ ମଞ୍ଚ ସ୍ନାନ କରେଇବ, ମୋତେ ଟିକେ ମଞ୍ଚ ସ୍ନାନ କରେଇବ। ୟାକୁ ମଞ୍ଚ ସ୍ନାନ ମଧ୍ୟ କୁହାଯାଆନ୍ତି। କଥା ପିପାସୁ ଦେଖନ୍ତୁ, ରାଘବ ଦାସ ମଠ ଦ୍ୱାରା ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶିରମଣ୍ଡନ କରିଥିବା ଏଇ ଦିବ୍ୟ ଭବ୍ୟ ଯେଉଁ ଟାହିଆ ଅତି ଚମତ୍କାର, ଯାହାକୁ ଦେଖିଲେ ଆପଣମାନଙ୍କର ଆଖି ଲାଖି ରହିଯିବ। ଦେଖିଆଙ୍କ ରୂପ ରାଶି ଅମରୁ ଆସିବେ ତ୍ରିଦେବ ଖସି, ସଜନୀ ଲୋ ନାରୀ ମନ ମିନର ବରସି ସଜନୀ ଲୋ। ହେ ମହାପ୍ରଭୁ, ଖାଲି କଳିଯୁଗ କାହିଁକି, ଆପଣ ତ୍ରେତୟା ଯୁଗରେ ଯେତେବେଳେ ମିଥିଳା କଟକକୁ ଚାଲିଗଲେ, ସମସ୍ତ ନର ନାରୀମାନେ ବିମୋହିତ ହୋଇଗଲେ। ଆଉ ଆପଣଙ୍କର ରୂପ ସୌନ୍ଦର୍ଯ୍ୟକୁ ସନ୍ଦର୍ଶନ କରିସାରିବା ପରେ ସମସ୍ତେ ନିଜର ଦେହ ଜ୍ଞାନକୁ ହଜିଗଲେ। ଯାହା ଭଗବାନ କୃଷ୍ଣ କହିଛନ୍ତି ଅର୍ଜୁନକୁ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକ ଶରଣଂ ବ୍ରଜ। ତ ଏହି ନ୍ୟାୟରେ ହେ ଭକ୍ତ, ତୁ ସର୍ବଧର୍ମକୁ ପରିତ୍ୟାଗ କର। ସର୍ବଧର୍ମ କ'ଣ ନା ଦେହର ଧର୍ମକୁ ପରିତ୍ୟାଗ କରି ତୁ ଦେହୀର ଧର୍ମକୁ ଆପଣାର କରି ମୋ ସହିତ ମିଶିଯା, ମୋ ସହିତ ହଜିଯା, ମୋ ସହିତ ତଲ୍ଲୀନ ହେଇଯା, ମୋ ସହିତ ଏକୀକାର ହେଇଯା ଏବଂ ମୋ ସହିତ ଦ୍ରବୀଭୂତ ହେଇଯା। ଦେଖିବୁ ମୁଁ ତୋର ଆଉ ତୁ ମୋର। ତେଣୁ ମୋର ତୋର ଭାବ ଯଦି ଏକାଠି ହେଇଯିବ ନା, ତୋର ମୋର ଯେବେ ଏକତ୍ରିତ ହେବା, ତାହେଲେ ଏ ସଂସାରରେ କେହି ବି କିଛି କରିପାରିବେନି। ଦିନେ ଯୁଗ ନିଦ୍ରା ଭାଙ୍ଗିବରେ ନୂତନ ଦାରୁଣ ଦୈବ। ଏ ସଂସାରକୁ ଆସିବା ପରେ ମନୁଷ୍ୟ ମୋହ ମାୟା ଭିତରେ ପତିତ ହେଇସାରିବା ପରେ ଭକ୍ତକୁ ଭଗବାନଙ୍କୁ ଭୁଲିଯାଏ। ହେଲେ ଭଗବାନ କହିଲେ, ବାପାରେ, ମୁଁ ତତେ ପଠେଇଛି, ତୁ ମୋତେ ଭୁଲୁ ନା। ଯେଉଁଦିନ ତୁ ମୋତେ ଭୁଲିଯିବୁ, ତୋର ସତ୍ତା ଏ ସଂସାରରୁ ନିଶ୍ଚିହ୍ନ ହେଇଯିବ, ତୋ ସତ୍ତା ନିଶ୍ଚିହ୍ନ ହେଇଯିବ। ହଳଦୀ ମୁଖୀ ସୁଭଦ୍ରା ମହାମାୟାଙ୍କର ଦେଖନ୍ତୁ ଅତି ବିଚିତ୍ର ସୁନ୍ଦର ରୂପ ରୁନ୍ଧା ହେଇସାରିଲେଣି ସ୍ନାନ ମଣ୍ଡପରେ। କିଏ ସୁନାମା ସୁଭଦ୍ରିକି କାମ୍ପିଲ୍ୟ ବାସିନୀ ହରିଦ୍ରା ବରଣୀ, ଯିଏ ହେଉଛନ୍ତି ମହାପ୍ରଭୁଙ୍କର ଅତି ପ୍ରିୟ ଭଗ୍ନୀ। ଜଗତକୁ ଗୋଟିଏ ଶିକ୍ଷା ଦେଖ, ଭାଇ ଭଉଣୀଙ୍କର କି ଅଭେଦ୍ୟ ସମ୍ପର୍କ, କି ଅଖଣ୍ଡ ସମ୍ପର୍କ। ଇଏ ସମ୍ପର୍କ ନା ଖଣ୍ଡିତ ହେଇଥିଲା, ନା ଏବେ ହେଉଛି, ନା ଭବିଷ୍ୟତରେ ସମ୍ପର୍କ ଖଣ୍ଡିତ ହେବାର କୌଣସି ସମ୍ଭାବନା ଅଛି। ତେଣୁ ଜଗତ ଏତିକି ଶିଖିବା ଦରକାର ଭାଇ ଭଉଣୀର ସମ୍ପର୍କ କ'ଣ। ଦେଖନ୍ତୁ ଏପଟେ ପ୍ରଚ୍ଛଦ ପଟରେ କ୍ୟାମେରା ମହାପ୍ରଭୁଙ୍କର ମୁଖ ଉପରେ ପଡ଼ୁଛନ୍ତି କାଳିଆ ସାମନ୍ତ, ଯାହାକୁ ଦେଖିଲେ ଆଖି ପବିତ୍ର ହେଇଯାଏ, ଆଖି ଫେରିବାକୁ ଚେଷ୍ଟା କରେ ନା, ଆଖି ତ ସେଇ ଜାଗାରେ ହିଁ ରହିଯାଏ। ମୋ ପ୍ରଭୁ ଆଜି ଧୀରେ ଧୀରେ ଆସ୍ତେ ଆସ୍ତେ ସନ୍ନେଇ ସନ୍ନେଇ ଆସୁଛନ୍ତି, କାହିଁକି ନା ଭକ୍ତମାନଙ୍କୁ ପରିତ୍ୟାଗ କରି ଯଥା ସମ୍ଭବ ଯଥା ଚଞ୍ଚଳ ସ୍ନାନ ମଣ୍ଡପକୁ ଯିବା ପାଇଁ ଚାହୁଁନାହାନ୍ତି ପ୍ରଭୁ। କାହିଁକି ଟିକେ ଲୀଳା କରିବେ। ମନୁଜ ଚରିତ ଅଜ କର ଅବିନାଶୀ, ଯାହା ଭଗବାନ କହିଥିଲେ ରାମ ମା ସୀତାଙ୍କୁ, ଆଜି ମୋ ପ୍ରଭୁ ମଧ୍ୟ ମାନବୀୟ ଲୀଳା ପରିପ୍ରକଟ କରୁଛନ୍ତି। ଏଠି ସେ ନିଜକୁ ଭଗବାନ ବୋଲି ପ୍ରତିପାଦିତ କରୁନାହାନ୍ତି। ଏଠି ସମସ୍ତଙ୍କ ସହିତ ସମଭାବାପନ୍ନ ଦୃଷ୍ଟିକୋଣକୁ ଉପସ୍ଥାପିତ କରିବା ପାଇଁ ମହାପ୍ରଭୁଙ୍କର ଏ ଦିବ୍ୟ ଲୀଳା। ଟିକିଏ ପୂର୍ବରୁ ପଣ୍ଡିତ ପ୍ରମୋଦ ନାୟକ ମହୋଦୟ କହୁଥିଲେ ଯେ ମହାପ୍ରଭୁ ଭକ୍ତମାନଙ୍କୁ ଆପଣାର କରିବା ପାଇଁ, ଭକ୍ତମାନଙ୍କୁ ନିଜର କରିବା ପାଇଁ ବ୍ୟଗ୍ର ହେଇଯାଆନ୍ତି, ଚଞ୍ଚଳ ହେଇଯାଆନ୍ତି ଏବଂ ନିଜକୁ ଭକ୍ତ ପାଖରେ ସମର୍ପିତ କରିବାର ଇଏ ସ୍ୱତନ୍ତ୍ର ବ୍ୟବସ୍ଥା, ଇଏ ସ୍ୱତନ୍ତ୍ର ବ୍ୟବସ୍ଥା। ସୁନ୍ଦର ଭାବରେ ଅଛନ୍ତି ଆପଣମାନଙ୍କର ପ୍ରମୋଦ ନାୟକ ମହୋଦୟ, ସୁନ୍ଦର ଭାବରେ ଆପଣମାନଙ୍କୁ ଅଦ୍ୟ କଥାକୁ ଉପସ୍ଥାପନ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।